ଉଚ୍ଚ ଟାୱାର ଉପରେ ଯୁବକ। ଟାୱାର ଉପରେ ଚଢି ଯୁବକ ଜଣକ ଦମକଳ ବାହିନୀକୁ ନାକେଦମ କରିସାରିଲେଣି। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସହରର ମାରୱାଡି ଧର୍ମଶାଳା ପଛପଟେ ଥିବା ଏକ ଟାୱାରରେ ସୁନାରିପଡାର ଯୁବକ ସୁମିତ ସାହୁ ଚଢି ଯାଇଥିବାବେଳେ ଆଉ ଓହ୍ଲାଉ ନାହାନ୍ତି। ଖବର ପାଇ ଦମକଳ ବାହିନୀ କର୍ମକର୍ତ୍ତା ଓ ସ୍ଥାନୀୟ ଲୋକ ଯେତେ ବୁଝାସୁଝା କରୁଥିଲେ ବି ସୁମିତ ଶୁଣୁନାହାନ୍ତି କିମ୍ବା କହିଲେ ବି ତଳକୁ ଓହ୍ଲାଉ ନାହାନ୍ତି। ତେବେ ସୁମିତ ଟାୱାର ଉପରେ କାହା ସହିତ ଫୋନରେ କଥା ହେଉଥିବା ଦେଖିବାକୁ ମିଳିଛି। ତେବେ ସୁମିତ କାହିଁକି ଟାୱାର ଉପରେ ଚଢିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ, ଏଭଳି ଦୃଶ୍ୟ କେବଳ ଖବର ପ୍ରସାରଣ ଉଦ୍ଦେଶ୍ୟରେ ହିଁ ପ୍ରସାରଣ କରାଯାଉଛି। ଏଭଳି ଦୁଃସାହସିକ କାର୍ଯ୍ୟ କେହି କରନ୍ତୁ ନାହିଁ। ରବୀନ୍ଦ୍ର ହୋତା ଆମ ସୁବର୍ଣ୍ଣପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରବୀନ୍ଦ୍ର, କଣ ଯୁବକ ଏବେ ବି ଏମିତି ଟାୱାର ଉପରେ ରହିଛନ୍ତି କି ଏବଂ କାରଣ କିଛି ଜଣାପଡୁଛି କାହିଁକି ଏ ଯୁବକ ଏମିତି ଟାୱାର ଉପରେ ଚଢିଛନ୍ତି ଏବଂ କାହା କଥା ଶୁଣୁନାହାନ୍ତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ପାଖାପାଖି ଏକ ଘଣ୍ଟା ହୋଇଗଲାଣି ଏଇ ଯୁବକ ଜଣକ ଯିଏ ରହିଛନ୍ତି, ସୋନପୁର ଜିଲ୍ଲା ତରଭା ସହରର ଯୋଉ ମାରୱାଡି ଧର୍ମଶାଳାର ପଛପଟେ ରହିଛି ଟାୱାର, ସେ ଟାୱାରରେ ସୁନାରିପଡାର ଯିଏ ରହିଛନ୍ତି ସୁମିତ ସାହୁ, ସେ ଚଢି ଯାଇଛନ୍ତି ଏବଂ ପାଖାପାଖି ଏକ ଘଣ୍ଟା ହୋଇଗଲାଣି ସେ ସେଇଠି ରହିଛନ୍ତି, ସେ ଉପରେ ରହିଛନ୍ତି। ଅଗ୍ନିଶମ ବାହିନୀର କର୍ମକର୍ତ୍ତା, ପୁଲିସ ବାହିନୀର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ନାକେଦମ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁମିତ ତଳକୁ ଓହ୍ଲାଉ ନାହାନ୍ତି। ତେବେ କାହିଁକି ସୁମିତ ଟାୱାର ଉପରକୁ ଚଢିଛନ୍ତି ତାହା ସ୍ପଷ୍ଟ ହୁଏ ନାହିଁ, କିନ୍ତୁ ସେ ମୋବାଇଲରେ ବିଭିନ୍ନ ସମୟରେ କଥା ହଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କାହା ସହିତ ସେ ଫୋନରେ କଥା ହଉଛନ୍ତି, କାହିଁକି ସେ ଟାୱାର ଉପରକୁ ଚଢିଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୀର୍ଘ ଏକ ଘଣ୍ଟା ହେଲା ଏପଟେ ତଳେ ରହିଥିବା ଯୋଉ ଦମକଳ ବାହିନୀର କର୍ମକର୍ତ୍ତା, ପୁଲିସ ବାହିନୀର କର୍ମକର୍ତ୍ତା, ଆପଣ ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ, ସମସ୍ତେ ନାକେଦମ ହୋଇଗଲେଣି ଏବଂ ସୁମିତ ତଳକୁ ଓହ୍ଲାଇବାର ନାଁ ମଧ୍ୟ ଧରୁନାହିଁ। ପୂଜା।
ତେବେ କିଭଳି ତାଙ୍କୁ ତଳକୁ ଓହ୍ଲାଯିବ କିଛି ଚେଷ୍ଟା କରାଯାଉଛି କି? ପରିବାର ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସେମାନେ କିଛି କହିପାରୁଛନ୍ତି କି ଏବଂ ଫୋନରେ କାହା ସହିତ କଥା ହଉଛନ୍ତି, ଏ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ସୁମିତକୁ ତଳକୁ ଓହ୍ଲାଇବାକୁ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଦମକଳ ବାହିନୀର କର୍ମକର୍ତ୍ତା, ପୋଲିସ ବାହିନୀର କର୍ମକର୍ତ୍ତା, ତାଙ୍କୁ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇବାକୁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି। ପରିବାର ଲୋକ ବି ଚାହୁଁଛନ୍ତି କିଭଳି ସୁରକ୍ଷିତ ଭାବେ ତଳକୁ ସୁମିତ ଓହ୍ଲାଇ ଆସନ୍ତୁ, କିନ୍ତୁ ସମସ୍ତେ ବିଫଳ ହୋଇଛନ୍ତି, ନାକେଦମ ହୋଇଛନ୍ତି। ସେପଟେ ଯଦି ଦେଖିବା, ନାକେଦମ ହୋଇସାରିଲେଣି ଦମକଳ ବାହିନୀର କର୍ମକର୍ତ୍ତା, ପୋଲିସ କର୍ମକର୍ତ୍ତା, କିନ୍ତୁ ସେ ଓହ୍ଲାଉ ନାହାନ୍ତି। ତେବେ କାହା ସହିତ ଫୋନରେ କଥା ହଉଛନ୍ତି ଏବଂ କାହିଁକି ସୁମିତ ଟାୱାର ଉପରକୁ ଏଭଳି ଚଢିଛନ୍ତି, ତାହା ଆଜ୍ଞା ସ୍ପଷ୍ଟ ହୋଇପାରିନାହିଁ। ପୂଜା।
ପରିବାର କିଛି କହିପାରୁନି ରବୀନ୍ଦ୍ର, ସାଙ୍ଗସାଥି ଅନ୍ୟମାନେ କେହି କିଛି କହିପାରୁଛନ୍ତି ଯେ କାହିଁକି ସେ ଏଭଳି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସମସ୍ତେ ତ ପ୍ରଥମେ ଚାହୁଁଛନ୍ତି କିଭଳି ସୁରକ୍ଷିତ ଭାବରେ ଯିଏ ରହିଛନ୍ତି ସୁମିତ ଟାୱାର ଉପରକୁ ତଳକୁ ଓହ୍ଲାନ୍ତୁ। ତେବେ ଏପର୍ଯ୍ୟନ୍ତ ଅନ୍ୟମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କାହିଁକି, କୋଉ ଭଳି ପରିସ୍ଥିତିରେ ଟାୱାର ଉପରକୁ ଚଢିଲେ ସୁମିତ, ତାହା ମଧ୍ୟ ପରିବାର ଲୋକ କିମ୍ବା ବନ୍ଧୁ ପରିଜନ କେହି ସ୍ପଷ୍ଟ କରିନାହାନ୍ତି। ସମସ୍ତେ ଚାହୁଁଛନ୍ତି ସୁରକ୍ଷିତ ଭାବେ ସୁମିତ ତଳକୁ ଓହ୍ଲାଇ ଆସନ୍ତୁ। ଧୀରେ ଧୀରେ ଲୋକଙ୍କ ଭିଡ ମଧ୍ୟ ତଳେ ଦେଖିବାକୁ ମିଳୁଛି, କିନ୍ତୁ ମଝିରେ ମଝିରେ ସୁମିତ ଫୋନରେ କାହା ସହିତ କଥା ହଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କାହା ସହିତ ସେ କଥା ହଉଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୂଜା।
ତେବେ ରବୀନ୍ଦ୍ର, କଣ ସୁମିତ ଶାରୀରିକ ବା ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ?
ଦେଖନ୍ତୁ ପୂଜା, ଆମେ ଏ ସମ୍ପର୍କରେ ମଧ୍ୟ ସ୍ଥାନୀୟ ଯୁବକମାନଙ୍କ ସହିତ ଆଲୋଚନା କରୁଥିଲୁ। ସେ ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବେ ସୁସ୍ଥ ଅଛନ୍ତି, ସେଭଳି କିଛି ମାନସିକ ବିକୃତି ନାହିଁ। କିନ୍ତୁ କାହିଁକି, କୋଉ ଭଳି ପରିସ୍ଥିତିରେ, କଣ ପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, କଣ ପାଇଁ ସେ ଟାୱାର ଉପରକୁ ଚଢି ଯାଇଛନ୍ତି ଏବଂ ଯାହା ସନ୍ଦେହ କରାଯାଉଛି, ସେ ଯେଉଁ ଘଟଣା ପାଇଁ ଟାୱାର ଉପରକୁ ଚଢିଛନ୍ତି, କାଳେ ତା ସହିତ ସେ ଫୋନରେ କଥାବାର୍ତ୍ତା ହୋଇପାରୁଥାନ୍ତି, ଯାହା ସନ୍ଦେହ କରାଯାଉଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ପୂଜା।
ଓକେ ରବୀନ୍ଦ୍ର, ନଜର ରଖିଥାନ୍ତୁ ଏ ଖବର ଉପରେ, କାରଣ ଯୁବକ ଜଣକ ଏବେ ବି ନାକେଦମ କରି ରଖିଛନ୍ତି ପୁରା ଅଗ୍ନିଶମ ବିଭାଗର କର୍ମକର୍ତ୍ତାଙ୍କୁ। ଏପର୍ଯ୍ୟନ୍ତ ବି ଟାୱାର ଉପରୁ ତଳକୁ ଓହ୍ଲାଉ ନାହାନ୍ତି, ମଝିରେ ମଝିରେ ଫୋନ କଥା ହେଉଛନ୍ତି, କିନ୍ତୁ କାରଣ କଣ ଆ ପଛର ତାହା ଜଣାପଡୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।